ଗୁଡ଼୍ ମର୍ଣ୍ଣିଂ ପିଲାମାନେ, ଆଜିର ଓଡ଼ିଆ କ୍ଲାସ୍କୁ ମୁଁ ତମମାନଙ୍କୁ ସ୍ୱାଗତ ଜଣାଉଛି। ଆଚ୍ଛା ପିଲାମାନେ, ଆଜି ଆମେ ଗୋଟେ ନୂଆ ବିଷୟ ପଢ଼ିବା, ତୁଳସୀ ଦୁଇ ପତ୍ରରୁ ବାସେ। ଏବେ ମୁଁ ବହି ପଢ଼ୁଛି, ତମେ ସମସ୍ତେ ଦେଖ, ବହି ପଢ଼ିବା ଏବଂ ତା ସହିତ ବୁଝିବା ମଧ୍ୟ। ଆମ ଜନ୍ମଭୂମି ଓଡ଼ିଶା ଏକ ପୁଣ୍ୟ କ୍ଷେତ୍ର। ଏହି ମାଟିର ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଖଣ୍ଡପଡ଼ା ଗ୍ରାମରେ ଜଣେ ସୁଯୋଗ୍ୟ ସନ୍ତାନ ଜନ୍ମ ନେଇ ଓଡ଼ିଶାକୁ ମହାନ କରିଥିଲେ। ସେ ହେଲେ ଓଡ଼ିଶାର ପ୍ରଥମ ଜ୍ୟୋତିର୍ବିଜ୍ଞାନୀ ପଠାଣି ସାମନ୍ତ। ତାଙ୍କର ପୁରା ନାମ ଥିଲା ସାମନ୍ତ ଚନ୍ଦ୍ରଶେଖର ସିଂହ ମହାପାତ୍ର। ପିଲାମାନେ, ଜନ୍ମଭୂମି କ'ଣ ଜାଣିଛ? ଆମର ଜନ୍ମଭୂମି ଆମେ ଯେଉଁଠି ଜନ୍ମଲାଭ କରିଥାଉ, ହେଲା, ସେହି ମାଟିରେ ଜଣେ ଗୋଟେ ବହୁତ ବଡ଼ ଲୋକ ଜନ୍ମ କରିଥିଲେ, ଯିଏକି ଆଜି ଆମେ ତାଙ୍କ ବିଷୟରେ ପାଠ ପଢ଼ୁଛେ। ସେ ଜନ୍ମ ହେଇକି ଆମ ଓଡ଼ିଶାକୁ ମହାନ କରିଦେଇଥିଲେ। ସେ ମଧ୍ୟ ଓଡ଼ିଶାର ପ୍ରଥମ ଜ୍ୟୋତିର୍ବିଜ୍ଞାନୀ ଥିଲେ, ଯାହାକି ତାଙ୍କ ନାମ ଥିଲା ପଠାଣି ସାମନ୍ତ। ତାଙ୍କର ପୁରା ନାମ ଥିଲା ସାମନ୍ତ ଚନ୍ଦ୍ରଶେଖର ସିଂହ ମହାପାତ୍ର। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ତାଙ୍କର ପ୍ରତିଭା ପିଲାବେଳରୁ ଜଣାପଡ଼ିଥିଲା। ସେ ଯେତେବେଳେ ଛୋଟ ଥିଲେ, ସେ ବଡ଼ ହୋଇ ଜଣେ ନିଶ୍ଚୟ ଭଲ ମଣିଷ ହେବେ ଏବଂ ନାଁ କରିବେ, ସେଇଭଳି ତାଙ୍କର ପ୍ରତିଭାଟା ଜଣାପଡ଼ୁଥିଲା। କାହିଁକିନା ପିଲାମାନେ, ତୁଳସୀ ଯେମିତି ପତ୍ର ସବୁବେଳେ ବାସ୍ନା ହୁଏ, ସେଇଭଳି ସେ ସବୁବେଳେ ପିଲାବେଳରୁ ତାଙ୍କର କାମ କାର୍ଯ୍ୟରୁ ସମସ୍ତେ ଜାଣିପାରୁଥିଲେ। ଛୋଟବେଳରୁ ସେ ଶୂନ୍ୟ ଆକାଶକୁ ଦେଖିବାକୁ ଭଲ ପାଉଥିଲେ। ସେ କ'ଣ କରୁଥିଲେ ନା ବାହାରକୁ ଚାଲି ଆସୁଥିଲେ, ଖୋଲା ଆକାଶକୁ ସବୁବେଳେ ଅନେଇକି ଦେଖୁଥିଲେ। ସେ ଖାଲି ଦେଖୁନଥିଲେ, ତା ଭିତରେ ସେ କ'ଣ ଭାବୁଥିଲେ ଏବଂ ଲେଖୁ ମଧ୍ୟ ଥିଲେ। ଖଣ୍ଡ ଖଣ୍ଡ ମେଘମାଳା ପର୍ବତ ପବନ ସ୍ପର୍ଶରେ ଆସି କିପରି ବଦଳି ଯାଉଛନ୍ତି, ତାକୁ ସେ ଭଲ ଭାବରେ ନିରୀକ୍ଷଣ କରୁଥିଲେ, ମାନେ ଭଲ ଭାବରେ ସେ ଦେଖୁଥିଲେ ତାକୁ। ଆକାଶରେ କେମିତି ଖଣ୍ଡ ଖଣ୍ଡ ହେଇକି ବାଦଲ ସବୁ ଭାସି ଯାଉଛି, ପବନ ଆସିକି ପବନ ସ୍ପର୍ଶ ମାନେ ଛୁଇଁଲା ମାତ୍ରେ ସେ କିପରି ସବୁ ବଦଳି ଯାଉଛନ୍ତି, ହେଲା, ତାକୁ ସେ ଭଲ ଭାବରେ ଦେଖୁଥିଲେ। ଚାଟଶାଳୀରେ ପଢ଼ୁଥିଲା ବେଳେ ଦଳ ଦଳ ହୋଇ ଉଡ଼ୁଥିବା ପକ୍ଷୀମାନଙ୍କୁ ଦେଖି ଆନନ୍ଦରେ କୁରୁଳି ଉଠୁଥିଲେ, ମାନେ ବହୁତ ଖୁସି ହେଇଯାଉଥିଲେ, ହେଲା, ମାନେ ଖୁସିରେ ଅସ୍ଥିର ହେଇଯିବା। ତମେମାନେ ଏବେ ଯେମିତି ପିଲାମାନେ ପଢ଼ିବାକୁ ଆସୁଛ ବିଦ୍ୟାଳୟକୁ, ଆଗକାଳରେ ସେମିତି ଯେଉଁ ପିଲାମାନେ ଯେଉଁଠି ପଢ଼ିବାକୁ ଯାଉଥିଲେ ତାକୁ ଚାଟଶାଳୀ ବୋଲି କୁହାଯାଉଥିଲା। ତ ସେଠି ସେମାନେ ଯେତେବେଳେ ଚାଟଶାଳୀରେ ପଢ଼ୁଥିଲେ, ସେଇଠି କେତେ ପକ୍ଷୀ ଥିଲେ, ସେମାନେ ଏକ ସାଙ୍ଗେ ଦଳ ଦଳ ମାନେ ବହୁତ ସଂଖ୍ୟାରେ ଉଡ଼ି ଯାଉଥିଲେ। ତ ସେଇ ପକ୍ଷୀମାନଙ୍କୁ ଉଡ଼ିବାର ଦେଖି ସେ ବହୁତ ଖୁସି ହେଇଯାଉଥିଲେ ଏବଂ ଆନନ୍ଦରେ କୁରୁଳି ଉଠୁଥିଲେ। କେଉଁ ପକ୍ଷୀ କେତେ ବେଗରେ ଉଡ଼ୁଛି, ମେଘ ଓ ପକ୍ଷୀ ମଧ୍ୟରେ ଦୂରତା କେତେ, ତାହା କୌତୂହଳ ସହ ଗଣନା କରୁଥିଲେ। ପକ୍ଷୀମାନେ ଯେତେବେଳେ ଆକାଶକୁ ଉଡ଼ି ଯାଉଥିଲେ, ସେ ସେଠାରୁ ଥାଇକି ପୁରା ଅନଉଥିଲେ ମନ ଧ୍ୟାନ ଦେଇକି। ସେ ଦେଖୁଥିଲେ ଯେ କେଉଁ ପକ୍ଷୀଟା କେତେ ଦୂର ଉଡ଼ୁଛି, ଆଉ ତାଙ୍କ ଭିତରେ ଏବଂ ଆକାଶରେ ଭାସୁଥିଲା ବାଦଲ ବା ମେଘ ଭିତରେ ତାଙ୍କ ଭିତରେ ତଫାତ୍ କେତେ, ତାଙ୍କ ଭିତରେ ଦୂରତା କେତେ, ମେଘ ଓ ପକ୍ଷୀମାନଙ୍କ ଭିତରେ ଦୂରତା କେତେ, ତାହା ସେ କୌତୂହଳ ସହ ଗଣନା କରୁଥିଲେ। ହେଲା, କୌତୂହଳ ମାନେ ଆଗ୍ରହ, ଆଗ୍ରହରେ ସେ ତାକୁ ଦେଖୁଥିଲେ। ଖେଳୁ ଖେଳୁ ଆଖି ଆଗରେ ରଙ୍ଗୀନ କାଚ ଧରି ସୂର୍ଯ୍ୟଙ୍କୁ ସେ ଦେଖିବାକୁ ଚେଷ୍ଟା କରୁଥିଲେ। ମାନେ ଏଇଭଳି ରଙ୍ଗୀନ କାଚ ଆଣିକି ତାକୁ କ'ଣ କରୁଥିଲେ, ସୂର୍ଯ୍ୟଙ୍କୁ ସେ କାଚ ସାହାଯ୍ୟରେ ଦେଖୁଥିଲେ। ଅନେକ ସମୟରେ କୌଣସି ଏକ ବରଗଛ ନିକଟକୁ ଯାଇ ତା ତଳେ ବସୁଥିଲେ। ଅନେକ ସମୟରେ ତାଙ୍କୁ ଯେତେବେଳେ ଇଚ୍ଛା ହେଉଥିଲା ନିରୋଳାରେ ବସିବାକୁ, ସେ କ'ଣ କରୁଥିଲେ, ଗୋଟେ ବରଗଛ ମୂଳକୁ ଯାଉଥିଲେ ଭାରି। ସେଇ ବରଗଛ ମୂଳେ ଏକୁଟିଆରେ ବସୁଥିଲେ। ସୂର୍ଯ୍ୟଙ୍କ ଗତି ଅନୁଯାୟୀ ଖଣ୍ଡିଏ କାଠି ଦ୍ୱାରା ଗଛର ଉଚ୍ଚତା ସେ କହିଦେଇ ପାରୁଥିଲେ। ହେଲା, ମାନେ ସୂର୍ଯ୍ୟଙ୍କର ଗତି ଅନୁଯାୟୀ ସୂର୍ଯ୍ୟଙ୍କର କାଠି ଦ୍ୱାରା, ଖଣ୍ଡିଏ କାଠି ଦ୍ୱାରା ଗଛର ଉଚ୍ଚତା ସେ କହିଦେଉଥିଲେ। କାଠି ସାହାଯ୍ୟରେ ସେ ଗୋଟେ ଗଛର ଉଚ୍ଚତା କେତେ ମଧ୍ୟ ସେ ମାପି ପାରୁଥିଲେ। ରାତ୍ରିର ଧ୍ରୁବତାରା, ସପ୍ତର୍ଷିମଣ୍ଡଳ, ଗ୍ରହ ଓ ନକ୍ଷତ୍ରମାନଙ୍କର ଗତି, ଉଦୟ ଓ ଅସ୍ତ ଆଦି ସମୟର ହିସାବ ତାଳପତ୍ରରେ ସେ ଲେଖି ରଖୁଥିଲେ। ଆଗକାଳରେ ପିଲାମାନେ ଯାହା ସବୁ ତାଳପତ୍ର ଥିଲା, ତାଳପତ୍ରରେ ସେମାନେ ତାଳ ତମେ ଫଳ ତ ଖାଇଥିବ ପିଲାମାନେ, ଜାଣିଥିବ, ସେଇ ପତ୍ରରେ ସେମାନେ ଲେଖିକି ରଖୁଥିଲେ। କ'ଣ ତମେମାନେ ଜାଣିଥିବ, ଆକାଶରେ ମଧ୍ୟ ଦେଖିଥିବ ରାତ୍ରିରେ କେମିତି ଧ୍ରୁବତାରା, ସପ୍ତର୍ଷିମଣ୍ଡଳ, ଆମର ଗ୍ରହ ନକ୍ଷତ୍ର ସମସ୍ତଙ୍କର ସେମାନେ କେତେବେଳେ ଉଦୟ ହୁଅନ୍ତି, କେତେବେଳେ ଅସ୍ତ ହୁଅନ୍ତି ଏବଂ ତାଙ୍କର ଗତିବିଧି ସବୁକିଛି ସେ ଲେଖିକି ରଖୁଥିଲେ। ପଠାଣି ସାମନ୍ତକୁ ଯେତେବେଳେ ପ୍ରାୟ 10 ବର୍ଷ ହୋଇଥିଲା, ସେ ସେହି ସମୟରେ ତାଙ୍କ ପିତା ଶ୍ୟାମସୁନ୍ଦର ସିଂହଙ୍କ ଠାରୁ ଜ୍ୟୋତିଷ ବିଦ୍ୟା ଶିକ୍ଷା କରିଥିଲେ। ପଠାଣି ଯେଉଁ ଆମର ପଠାଣି ସାମନ୍ତଙ୍କର ବାପା, ସେ ଗୋଟେ ଜ୍ୟୋତିଷ ବିଦ୍ୟା ଜାଣିଥିଲେ। ହେଲା, ତାଙ୍କ ଯେତେବେଳେ ପଠାଣି ସାମନ୍ତକୁ 10 ବର୍ଷ ହେଇଥିଲା, ତାଙ୍କ ବାପାଙ୍କ ପାଖରୁ ଜ୍ୟୋତିଷ ବିଦ୍ୟା ଶିକ୍ଷା କରିଥିଲେ। ସେତେବେଳେ ଗଣନା କରିବା ପାଇଁ କୌଣସି ଯନ୍ତ୍ରର ବ୍ୟବହାର ନଥିଲା। ଏବେ ପିଲାମାନେ ତ ବହୁତ ଯନ୍ତ୍ର ବ୍ୟବହାର ହେଇଯାଇଛି, ସେତେବେଳେ କୌଣସି ଯନ୍ତ୍ରର ବ୍ୟବହାର ନଥିଲା।
ସାମନ୍ତ ଚନ୍ଦ୍ରଶେଖର ପ୍ରାଚୀନ ଗ୍ରନ୍ଥକୁ ପଢ଼ି କେଉଁ ବାଉଁଶ ନଳୀ ସାହାଯ୍ୟ ଏକ ବାଉଁଶ ନଳୀ ସାହାଯ୍ୟରେ ଧ୍ରୁବତାରା, ଗ୍ରହ ଓ ନକ୍ଷତ୍ରମାନଙ୍କର ଗତିବିଧି, ଦୂରତ୍ୱ ନିରୂପଣ କରୁଥିଲେ। ହେଲା, ଏବେ ତ କିନ୍ତୁ ବିଭିନ୍ନ ପ୍ରକାର ଯନ୍ତ୍ର ମାଧ୍ୟମରେ ଆମେ ଦେଖିପାରୁଛେ ନା, କିନ୍ତୁ ସେତେବେଳେ ସେମାନେ ଗୋଟେ ପଠାଣି ସାମନ୍ତ କ'ଣ କରୁଥିଲେ ନା ଗୋଟେ ବାଉଁଶ, ତମେ ପିଲାମାନେ ବାଉଁଶ ଦେଖିଥିବ, ସେ ବାଉଁଶ ନଳୀ ସାହାଯ୍ୟରେ ସେ କ'ଣ କରୁଥିଲେ, ତାକୁ ଧ୍ରୁବତାରା, ଗ୍ରହ, ନକ୍ଷତ୍ରମାନଙ୍କର ଗତିବିଧିକି ସେ ଦେଖୁଥିଲେ ଏବଂ ତାକୁ ତାଙ୍କ ଦୂରତ୍ୱ କେତେ ଦୂରତାରେ ସେମାନେ ଅଛନ୍ତି ତାକୁ ମଧ୍ୟ ସେମାନେ ନିରୂପଣ କରିପାରୁଥିଲେ। ପଠାଣି ସାମନ୍ତଙ୍କର ଏଭଳି ଆଗ୍ରହ ଦେଖି ଲୋକେ କାବା ହେଇଯାଉଥିଲେ, ମାନେ ଆଶ୍ଚର୍ଯ୍ୟ ହେଇଯାଉଥିଲେ ଯେ ଏତେ ଛୋଟ ବୟସରୁ ପଠାଣି ସାମନ୍ତ କିଭଳି ଏଭଳି କାମ କରିପାରୁଛନ୍ତି। ଏ ପିଲେ ଦିନେ ନା ଦିନେ ବଡ଼ ହୋଇ ଜ୍ୟୋତିର୍ବିଦ ହୋଇ ଦେଶର ଟେକ ରଖିବ ବୋଲି ସେମାନେ ଭାବୁଥିଲେ। ପ୍ରକୃତରେ ଛୋଟବେଳରୁ ଏଭଳି କାର୍ଯ୍ୟ ଦେଖି ସବୁ ଲୋକମାନେ ଚିନ୍ତା କରୁଥିଲେ ଯେ ଏ ପିଲା ଦିନେ ବଡ଼ ହୋଇ ନିଶ୍ଚୟ ନାଁ ରଖିବ, ଆମ ଦେଶର ନାଁ ରଖିବ। ସତକୁ ସତ ସେଇଆ ହିଁ ହେଲା। ଦିନେ ସେ ବଡ଼ ହୋଇ ସାରା ପୃଥିବୀରେ ପୂଜିତ ହେଲା। ସେ ଯେତେବେଳେ ବଡ଼ ହୋଇଗଲା, ସାରା ପୃଥିବୀରେ ପୂଜିତ ହେଲା, ମାନେ ସମସ୍ତେ ତାଙ୍କୁ ପୂଜା କଲେ। ପଠାଣି ସାମନ୍ତଙ୍କର ଆଉ ଏକ ଅଭ୍ୟାସ ଥିଲା, ନିଜ ଘରଠାରୁ ଅନ୍ୟ ଲୋକଙ୍କର ଘରର ଦୂରତା ସେ ନିଜ ପାହୁଣ୍ଡରେ ମାପି ହିସାବ କରିଦେଉଥିଲେ। ପାହୁଣ୍ଡ ପିଲାମାନେ ଯେଉଁଟା ପାଦ ଦ୍ୱାରା ଆମେ ପାଦେ ପାଦେ କରିକି ମାପନ୍ତି, ତ ସେଇ ହିସାବ ମଧ୍ୟ ସେ ତାଙ୍କୁ ବହୁତ ଆଗ୍ରହ ଲାଗୁଥିଲା। ସେ ତାଙ୍କ ପାଖ ପଡ଼ୋଶୀ ଘର କି ଅନ୍ୟ ଯେକୌଣସି ଘର ପାହୁଣ୍ଡ ଦ୍ୱାରା ମାପି ପାରୁଥିଲେ। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଲା ଯେ ତାଙ୍କ ଘରର ଅଗଣା ଠାରୁ ପୁରୀ ଜଗନ୍ନାଥ ମନ୍ଦିରର ଦୂରତା, ମାନେ ତାଙ୍କ ଘର ଅଗଣା ମାନେ ଯାହାକୁ ଖୋଲା ସ୍ଥାନ ଯେଉଁଟା ଥିବ ତାଙ୍କ ଘରର ବାହାରେ ଅଗଣା ବୋଲି କୁହାଯାଉଛି, ସେ ଘରର ଅଗଣା ଠାରୁ ପୁରୀ ଜଗନ୍ନାଥ ମନ୍ଦିରର ଦୂରତା କେତେ ପାହୁଣ୍ଡ ବୋଲି ସେ ଗଣନା କରିଦେଇଥିଲେ। ମାନେ 1 ଅୟୁତ 51,200 ପାଉଣ୍ଡ ବୋଲି ସେ ଗଣନା କରିଥିଲେ। ସେ ଖୁବ୍ ପରିଶ୍ରମୀ ଥିଲେ, ବହୁତ ପରିଶ୍ରମ ସେ କରୁଥିଲେ। କଠୋର ସାଧନା ବଳରେ ସେ ଏକ ମାନଯନ୍ତ୍ର ତିଆରି କରିଥିଲେ। ଏହି ଯନ୍ତ୍ର ସାହାଯ୍ୟରେ ବଡ଼ ବଡ଼ ବୃକ୍ଷର ଓ ପର୍ବତ ଦ୍ୱାରା ମାପି ପାରୁଥିଲେ। ଆଚ୍ଛା ପିଲାମାନେ, ପଠାଣି ସାମନ୍ତ ଗୋଟେ ମାନଯନ୍ତ୍ର ତିଆରି କରିଥିଲେ, ଯାହା ସାହାଯ୍ୟରେ ସେ କ'ଣ କରିଥିଲେ, ବଡ଼ ବଡ଼ ପର୍ବତକୁ ମାପି ପାରୁଥିଲେ ଏବଂ ବୃକ୍ଷର ଦୂରତା କେତେ ମଧ୍ୟ ମାପି ପାରୁଥିଲେ। ନିଜର ଅସାଧାରଣ ବୁଦ୍ଧି ବଳରେ, ମାନେ ତାଙ୍କର ବହୁତ ବୁଦ୍ଧି ଥିଲା, ବହୁତ ବୁଦ୍ଧି ଥିଲା, ସେଇ ବୁଦ୍ଧି ବଳରେ ସେ ଖଣ୍ଡିଏ ବାଉଁଶ ନଳୀ ସାହାଯ୍ୟରେ ସୌରମଣ୍ଡଳ ମଧ୍ୟ ମାପି ପାରିଥିଲେ। ତମେମାନେ ବିଜ୍ଞାନରେ ସମସ୍ତେ ପଢ଼ିଥିବ ସୌରଜଗତରେ 8ଟି ଗ୍ରହ କେମିତି ଅଛି। ଆଚ୍ଛା, ସୌରମଣ୍ଡଳକୁ ମାପି ପାରୁଥିଲେ। କାଠ ଓ ବାଉଁଶ ନଳୀ ସାହାଯ୍ୟରେ ସେ ଯେଉଁ ସବୁ ଯନ୍ତ୍ର ଉଦ୍ଭାବନ କରିଥିଲେ ସେଗୁଡ଼ିକର ନାମ ଶଙ୍କୁ, ଖଗୋଲ ଓ ଉଲମ୍ବୀ ଚକ୍ର ଆଦି। କାଠ ଓ ବାଉଁଶ, କାଠ ଏବଂ ବାଉଁଶକୁ ସେ ନଳୀ କରିକି ସେ ସାହାଯ୍ୟରେ ସେ କେତେ ଗୁଡ଼ିଏ ଯନ୍ତ୍ର ସେ ଉଦ୍ଭାବନ କରିଥିଲେ। ସେ ଯନ୍ତ୍ରର ସବୁ ନାଁ ହେଲା ଶଙ୍କୁ, ଖଗୋଲ ଓ ଉଲମ୍ବୀ ଚକ୍ର। ଏଥି ନିମନ୍ତେ ତାକୁ ମହାମହୋପାଧ୍ୟାୟ ଉପାଧି ଦିଆଯାଇଥିଲା। ତାଙ୍କୁ ଗୋଟେ ଉପାଧି ଯେଉଁଟାକି ସମ୍ମାନ ବୋଲି କୁହାଯାଏ, ତାଙ୍କୁ ଦିଆଯାଇଥିଲା। ତାର ନାଁ ଥିଲା ମହାମହୋପାଧ୍ୟାୟ ଉପାଧି। ତାଙ୍କ ଦ୍ୱାରା ନିର୍ମିତ ସୂର୍ଯ୍ୟ ଘଡ଼ି, ସେ ଗୋଟେ ସୂର୍ଯ୍ୟ ଘଡ଼ି ନିର୍ମାଣ କରିଥିଲେ, ଯେଉଁଟାକି ଏବେ କଟକର ରେଭେନ୍ସା କଲେଜ ହତାରେ ଶୋଭା ପାଉଅଛି। ତାଙ୍କ ଗଣନା ସୂତ୍ର ଅନୁସାରେ ଏବେ ମଧ୍ୟ ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣର ସମୟ ଠିକ୍ ଭାବେ ନିରୂପଣ କରାଯାଇପାରୁଛି। ପିଲାମାନେ, ତମେ ତ ଜାଣିଥିବ ଏବେ କେମିତି ସୂର୍ଯ୍ୟପରାଗ ଆଉ ଚନ୍ଦ୍ରଗ୍ରହଣ ସବୁ ହେଉଛି, ସେଗୁଡ଼ାକ କେମିତି ଆମେ ଜାଣିପାରୁଛେ ଠିକ୍ ସମୟରେ କେତେବେଳେ ଛାଡ଼ିବ, କେତେବେଳେ ଲାଗିବ, ସେସବୁ ଆମେ କେବଳ ଜାଣିପାରୁଛେ କାହା ପାଇଁ? ଏଇ ପଠାଣି ସାମନ୍ତଙ୍କ ପାଇଁ ସବୁ ଜାଣିପାରୁଛେ। ପଠାଣି ସାମନ୍ତ ତାଙ୍କର ପ୍ରଗାଢ଼ ପାଣ୍ଡିତ୍ୟ ବଳରେ ଯେଉଁ ସବୁ ସାମାଜିକ ତଥ୍ୟ, ଗଣିତ ବିଦ୍ୟା ଓ ଆକାଶ ତତ୍ତ୍ୱର ଆବିଷ୍କାର ଓ ଉଦ୍ଭାବନ କରିଯାଇଛନ୍ତି, ତାକୁ ଆମେ ଭୁଲି ପାରିବା ନାହିଁ। ଆଜି ମଧ୍ୟ ଆମ ଭିତରେ ପଠାଣି ସାମନ୍ତ ନାହାନ୍ତି, କିନ୍ତୁ ମରିକି ମଧ୍ୟ ପିଲାମାନେ ସେ ଅମର ଅଛନ୍ତି। କାହିଁକିନା ସେ ଯାହା ସବୁ ଆମକୁ ଦାନ ଦେଇଯାଇଛନ୍ତି ସେସବୁ ଆମର କେତେ କାର୍ଯ୍ୟରେ ଆସୁଛି। ତେଣୁ ସେ ଯେଉଁ ସାମାଜିକ ତଥ୍ୟ ବା ଗଣିତ ବିଦ୍ୟା, ଆକାଶ ତତ୍ତ୍ୱର ଆବିଷ୍କାର ଓ ଉଦ୍ଭାବନ। ଆବିଷ୍କାର ପିଲାମାନେ କ'ଣ ନା, ଆବିଷ୍କାର ହେଲା ଯାହା ଆଗରୁ ଅଛି କିନ୍ତୁ କେହି ଜାଣିନାହାନ୍ତି, ସେହିପରି ଜିନିଷକୁ ଆମେ ଖୋଜି ବାହାର କରିବା। ଉଦ୍ଭାବନ ହେଲା କ'ଣ? ଯାହା ଆଗରୁ ଆଦୌ ନଥିଲା କିନ୍ତୁ ଆମେ ତାକୁ ନୂଆ କରି ବାହାର କଲେ। ତ ଏହି ଆବିଷ୍କାର ଉଦ୍ଭାବନ କରିଯାଇଛନ୍ତି, ତାକୁ ଆମେ ଭୁଲି ପାରିବା ନାହିଁ। ପୃଥିବୀରେ ଜ୍ୟୋତିର୍ବିଜ୍ଞାନ ଯେତେ ଦିନ ଯାଇଥିବ ସେତେ ଦିନ ପର୍ଯ୍ୟନ୍ତ ସାମନ୍ତ ଚନ୍ଦ୍ରଶେଖର ଅମର ହୋଇ ରହିବେ, ମାନେ ମରିକି ମଧ୍ୟ ସେ ବଞ୍ଚି ରହିବେ ଆମ ଭିତରେ। ଆମେ ସର୍ବଦା ମନେ ପକାଉଥିବା ଆଉ ଏମିତି ତାଙ୍କ ବିଷୟରେ ପାଠ ପଢ଼ୁଥିବା, ନୁହେଁ କି? ତାହେଲେ ପିଲାମାନେ, ଏ ବିଷୟଟି ମୁଁ ଏବେ ବୁଝେଇ ସାରିଲି। ଆମେ କିଛି ଗୁଡ଼ିଏ ଶବ୍ଦ ଅର୍ଥ ଆର ଲେଖି ନେବା, ସମସ୍ତେ ଲେଖ।
ସ୍ପର୍ଶ। ସ୍ପର୍ଶ, ସ୍ପର୍ଶ ଅର୍ଥ ଛୁଇଁବା। ତାପରେ ନିରୀକ୍ଷଣ। ନିରୀକ୍ଷଣ, ଭଲ ଭାବରେ ଦେଖିବା। ଭଲ ଭାବରେ ଦେଖିବା। କୁରୁଳି, ଖୁସିରେ, ଖୁସିରେ ଅଧୀର ହେବା। କୌତୂହଳ। କୌତୂହଳ, ଆଗ୍ରହ। ଆଚ୍ଛା ଦେଖ, ପ୍ରାଚୀନ, ପୁରୁଣା। ଉପାଧି, ନାମ ସହିତ ଯୋଡ଼ା ଯାଇଥିବା ସମ୍ମାନ। ଜ୍ୟୋତିର୍ବିଦ, ଜ୍ୟୋତିର୍ବିଦ, ଜ୍ୟୋତିଷ ଶାସ୍ତ୍ରରେ ଯାହାର ଜ୍ଞାନ ଅଛି। ଯାହାର ଜ୍ଞାନ ଅଛି। ନିରୂପଣ, ନିର୍ଣ୍ଣୟ। ତତ୍ତ୍ୱ, ରହସ୍ୟ। କାବା, ଆଶ୍ଚର୍ଯ୍ୟ। ଆବିଷ୍କାର। ଆଗରୁ ଥିବା ଜିନିଷକୁ ଖୋଜି, ଆଗରୁ ଥିବା ଜିନିଷକୁ ଖୋଜି ବାହାର କରିବା। ଖୋଜି ବାହାର କରିବା। ଉଦ୍ଭାବନ। ଆଗରୁ ନଥାଏ, ନୂଆ କରି ସୃଷ୍ଟି କରିବା। ନୂଆ କରି ସୃଷ୍ଟି କରିବା। ପିଲାମାନେ, ଆଜି ତ ଆମେ କେତେ ଗୁଡ଼ିଏ ଶବ୍ଦ ଅର୍ଥ ଲେଖିଦେଲେ। ଏବେ ମୁଁ ତୁମମାନଙ୍କୁ କିଛିଟା HW ଦେବି। ଯାହାଟା ଆମେ ଯେତିକି ବୁଝେଇଲେ ତାର ଭିତରୁ ମୁଁ ତୁମକୁ କିଛିଟା HW ଦେବି, ତୁମେ ସବୁ କରିକି ଦେଖାଇବ। ଦେଖ, ପଠାଣି ସାମନ୍ତଙ୍କ ପୁରା ନାମ କ'ଣ? ପଠାଣି ସାମନ୍ତଙ୍କ ପୁରା ନାମ କ'ଣ?
ପଠାଣି ସାମନ୍ତ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ପଠାଣି ସାମନ୍ତ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ତାପରେ ଦେଖ, ଛୋଟବେଳରୁ ପଠାଣି ସାମନ୍ତ ଛୋଟବେଳରୁ ପଠାଣି ସାମନ୍ତ ଛୋଟବେଳରୁ କ'ଣ ଦେଖିବାକୁ ଭଲ ପାଉଥିଲେ? 4 ନମ୍ବର, ଚାଟଶାଳୀରେ ପଢ଼ୁଥିବା ବେଳେ, ଦେଖ ପିଲାମାନେ, ଚାଟଶାଳୀରେ ପଢ଼ୁଥିବା ବେଳେ କ'ଣ ଦେଖି ସେ ଆନନ୍ଦରେ କୁରୁଳି ଉଠୁଥିଲେ? କ'ଣ ଦେଖି ସେ ଆନନ୍ଦରେ କୁରୁଳି ଉଠୁଥିଲେ? 5 ନମ୍ବର, ବରଗଛ ନିକଟରେ ବସି, ବରଗଛ ନିକଟକୁ ଯାଇ ତଳେ ବସି ବରଗଛ ଏପଟେ ଲେଖିବା, ସେ କିପରି ଗଛର ଉଚ୍ଚତା, ପଠାଣି ସାମନ୍ତ କିପରି ଗଛର ଉଚ୍ଚତା କହିଦେଇ ପାରୁଥିଲେ? ପିଲାମାନେ, ଆଜିର ତୁଳସୀ ଦୁଇ ପତ୍ରରୁ ବାସଟା ବୁଝିଲ, ଶବ୍ଦାର୍ଥ ଲେଖିଲ ଏବଂ କିଛିଟା ଘର ପାଠ ଦେଇଛି, ତମମାନଙ୍କୁ ଆସିବ ନିଶ୍ଚୟ, ତାକୁ କରିଦେଇଥିବ। ତାହେଲେ ଆଜିର ପଢ଼ା ଏତିକି ରହିଲା, ପୁଣି ନେକ୍ସଟ କ୍ଲାସ୍ରେ ଦେଖା ହେବ।